ଦେଶ ସହ ସମ୍ପର୍କ ଇଚ୍ଛାଧୀନ ହେବା କଥା, ବାଧ୍ୟବାଧକତାରେ ନୁହଁ। ଆମେରିକାର ଟାରିଫ କଥା ଉଠାଇ ଏହା କହିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତ। ସେ କହିଛନ୍ତି, ଆମେରିକା ନିଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂଆ ଟାରିଫ ନୀତି ଲାଗୁ କରିଛି, କିନ୍ତୁ ସବୁ ଦେଶ ସେମାନଙ୍କ ଦ୍ୱାରା ପ୍ରଭାବିତ। ବିଶ୍ୱ ପରସ୍ପର ଉପରେ ନିର୍ଭରଶୀଳ ହୋଇ କାର୍ଯ୍ୟ କରେ। କୌଣସି ଦେଶ ଏକାକୀ ରହିପାରିବ ନାହିଁ। ଏହି ନିର୍ଭରଶୀଳତା ବାଧ୍ୟବାଧକତାରେ ପରିଣତ ହେବା ଉଚିତ ନୁହେଁ। ଆମକୁ ଆତ୍ମନିର୍ଭରଶୀଳତା ଉପରେ ଫୋକସ୍ କରି ସ୍ୱଦେଶୀ ଉପରେ ନିର୍ଭର ହେବାକୁ ପଡ଼ିବ ବୋଲି କହିଛନ୍ତି ମୋହନ ଭଗବତ। ଆମକୁ ବାଧ୍ୟବାଧକତା ବିନା ନିଜ ଇଚ୍ଛାରେ ସମସ୍ତ ବନ୍ଧୁ ରାଷ୍ଟ୍ର ସହିତ କୂଟନୈତିକ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରିବାକୁ ପଡ଼ିବ ବୋଲି କହିଛନ୍ତି ମୋହନ ଭଗବତ। ନାଗପୁରରେ ଆରଏସ୍ଏସ୍ ବିଜୟା ଦଶମୀ ଉତ୍ସବ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉତ୍ସବରେ ସାମିଲ ଥିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କ ସହ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଚଳିତ ବର୍ଷ ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି ଆରଏସ୍ଏସ୍। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।